ଅନ୍ତର୍ଜାତୀୟ ବଲ୍ ବ୍ୟାଡ୍‌ମିଣ୍ଟନ ଚମ୍ପିଆନସିପ୍ ପାଇଁ ଭାରତୀୟ ଟିମ୍ରେ ବ୍ରହ୍ମପୁରର ଆଶୁତୋଷ ରଥଙ୍କୁ ଚୟନ କରାଯାଇଛି। ବି.ସି.ଏ ପ୍ରଥମ ବର୍ଷର ଛାତ୍ର ଆଶୁତୋଷ ରଥ ବ୍ରଜନଗର ୪ର୍ଥ ଲାଇନ୍‌ରେ ରହନ୍ତି। ଆସନ୍ତା ୧୬ ତାରିଖଠାରୁ ୨୦ ତାରିଖ ପର୍ଯ୍ୟନ୍ତ ମାଲେସିଆ ଏବଂ ସିଙ୍ଗାପୁରଠାରେ ଅନ୍ତର୍ଜାତୀୟ ବଲ୍ ବ୍ୟାଡ୍‌ମିଣ୍ଟନ ଚମ୍ପିଆନସିପ୍ ଅନୁଷ୍ଠିତ ହେବ।
ବ୍ରହ୍ମପୁରର ସୁନା ପୁଅ ଆଉ ବ୍ରହ୍ମପୁର ପାଇଁ ଆଣିଛନ୍ତି ଗୌରବ। ସେ ହେଉଛନ୍ତି ବ୍ରହ୍ମପୁରର ଯୁବ ଖେଳାଳି ଆଶୁତୋଷ ରଥ, ଯାହା ବଲ୍ ବ୍ୟାଡ୍‌ମିଣ୍ଟନ ଚମ୍ପିଆନସିପ୍ରେ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବା ପାଇଁ ସିଲେକ୍ସନ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ଆଶୁତୋଷ ରଥ। ନ୍ୟୁଜ୍ ୭କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବା ପାଇଁ ମଧ୍ୟ ସିଲେକ୍ସନ ହୋଇଛନ୍ତି, କେତେ ଖୁସି, କ'ଣ କହିବେ?
ଖୁସି ବହୁତ ଅଛି, ତାଠୁ ଅଧିକ ପ୍ରାଉଡ୍ ଫିଲ୍ କରୁଛି କି ଇଣ୍ଡିଆ ଟିମ୍ ତରଫରୁ ଖେଳିବାକୁ ସୁଯୋଗ ମିଳିଲା ମୋତେ, ତ ବହୁତ ଖୁସି ଅଛି। ଆଣ୍ଡ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ଆମର ଓଡ଼ିଶା ସେକ୍ରେଟାରୀ ଯିଏ Mister Sukanta Das and Ganjam district secretary Sanjay Kumar Bishoi sir, ତାଙ୍କର ଗାଇଡେନ୍ସ ଯୋଗୁଁ ମୁଁ ଆଜି ଏତିକି ଦୂର ପହଞ୍ଚିଛି। ବହୁତ ହେଲ୍ପ କରୁଛନ୍ତି, ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ ବି। ଆଣ୍ଡ ଆମର ଯିଏ କୋଚ୍ ଅଛନ୍ତି ସୁନିତା ପଣ୍ଡା, ତାଙ୍କେ ଆମ ଗାଇଡାନ୍ସ କରୁଛନ୍ତି ଗେମ୍ ଉପରେ ବହୁତ। ତାଙ୍କେ ହେଉଛନ୍ତି ଆମର ସିନିୟର ପ୍ଲେୟର ଗୋଟେ ଜଣେ, ତାଙ୍କେ ଆମକୁ ଗାଇଡଲାଇନ୍ସ କରୁଛନ୍ତି, କୋଚ୍ ହିସାବରେ ତାଙ୍କୁ ଆମକୁ ଖେଳିବା ପାଇଁ ହେଲ୍ପ କରୁଛନ୍ତି।
ବଲ୍ ବ୍ୟାଡ୍‌ମିଣ୍ଟନ କଥା ଯେତେବେଳେ ଆସୁଛି, ଖେଳ ଆସୁଛି, ଏଇ ଗେମ୍କୁ କେତେ ବର୍ଷ ହେଲା ଆପଣ ଆପଣେଇଛନ୍ତି ଏବଂ ଏ ଖେଳ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏ ଖେଳ ଖେଳିବା ପାଇଁ କିଏ ପ୍ରଥମେ ଇନ୍ସପାୟାର କରିଥିଲେ ଆପଣଙ୍କୁ?
ଆକ୍ଚୁଆଲି ମୁଁ ଯେବେ ଗ୍ରାଉଣ୍ଡରେ ନର୍ମାଲି କ୍ରିକେଟ ପ୍ରାକ୍ଟିସ୍ କରେ, ଆମର ଯିଏ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ସାର୍, ତାଙ୍କେ ମୋତେ କହିଲେ କି ଗେମ୍ ଟ୍ରାଏ କର, ବହୁତ ଏକ୍ସାଇଟେଡ୍ ଗେମ୍ଟା, ବହୁତ ମଜା ଲାଗିବ ଖେଳିବାକୁ। ସେ ସମୟରେ ମୁଁ ଟ୍ରାଏ କରିଥିଲି, ଏ ଗେମ୍ଟା ବହୁତ ଭଲ ଲାଗିଥିଲା। ତାପରେ ମୁଁ 4ଟା ଷ୍ଟେଟ୍ ଆଣ୍ଡ 2ଟା ନ୍ୟାସନାଲ୍ ଖେଳିଥିଲି। ତାପରେ ଆଜି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି।
କେତେ ବର୍ଷ ହେଲା ଏ ଗେମ୍ ଖେଳୁଛନ୍ତି, କୋଉ ସାଲଠୁ ଖେଳୁଛନ୍ତି?
ମୁଁ ଷ୍ଟାର୍ଟ କରିଛି 2014ରୁ ଷ୍ଟାର୍ଟ କଲି ଗେମ୍ ପ୍ରାକ୍ଟିସ୍। ଫାର୍ଷ୍ଟରେ ଏତେ ପରଫେକ୍ଟ ନଥିଲି ଗେମ୍ ଉପରେ, ସୋ ବହୁତ ହାର୍ଡ଼ୱାର୍କ କଲି। 2015ରେ ଫାର୍ଷ୍ଟ ନ୍ୟାସନାଲ୍ ଖେଳିଲି, 2016ରେ ସେକେଣ୍ଡ ନ୍ୟାସନାଲ୍ ଖେଳିଲି, ତାପରେ ଗୋଟେ ୟୁନିଭର୍ସିଟି ଖେଳିଲି 2017ରେ। ତା ଭିତରୁ 4ଟା ଷ୍ଟେଟ୍ ଖେଳିଥିଲି, ପ୍ରାକ୍ଟିସ୍ କରିଥିଲି।
ଯେହେତୁ ଇଣ୍ଟରନ୍ୟାସନାଲ ଗେମ୍ ପାଇଁ ଆପଣ ସିଲେକ୍ସନ ହେଇଛନ୍ତି, ତ ଏ ସିଲେକ୍ସନ ପଛରେ ଯୋଉ ସଫଳତା ପାଇଛନ୍ତି, ଆକୁ କାହାକୁ ଶ୍ରେୟ ଦେବା ପାଇଁ ଆପଣ ଚାହୁଁଛନ୍ତି?
ବହୁତ ଜଣଙ୍କର ହାତ ଅଛି, ନିଜର ମମି ଡାଡି ଆଉ ସାର୍, ଓଡ଼ିଶା ସେକ୍ରେଟାରୀ ଯିଏ ଅଛନ୍ତି ସୁକାନ୍ତ ସାର୍ ଆଣ୍ଡ ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଗଞ୍ଜାମର ସଞ୍ଜୟ କୁମାର ବିଷୋୟୀ, ଆଉ ବହୁତ ବଡ଼ ହାତ ଅଛି ଭଗବାନଙ୍କର। ତାଙ୍କର ବ୍ଲେସିଂ ଯୋଗୁଁ ଆଜି ମୁଁ ଏଇଠି ଅଛି। ମମି ଡାଡିଙ୍କର ବ୍ଲେସିଂସ୍ ଆଉ ସାର୍ଙ୍କର ବି ସବୁ ଅଛି ଫୋକସ୍ ଆଣ୍ଡ ସବୁ ଫ୍ରେଣ୍ଡସ୍, ଆମ ସାଙ୍ଗମାନଙ୍କର ବି, ତାଙ୍କ ଯୋଗୁଁ ଆଜି ତାଙ୍କ ସାଙ୍ଗରେ ଖେଳିକି ମୁଁ ଆଜି ଏତେ ଦୂରକୁ ଯାଇଛି, ବହୁତ ଖୁସି ଲାଗୁଛି। ୱିନ୍ କରିବି ବୋଲି ବହୁତ ଆଶା ଅଛି ଆଣ୍ଡ ୱିନ୍ କରି ହିଁ ଆସିବୁ।
ରୂପେ ଇଣ୍ଟରନ୍ୟାସନାଲରେ ମଧ୍ୟ ଖେଳିବି ଏବଂ ବିଜୟ ହୋଇ ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ସହର ପାଇଁ ଗୌରବ ଅର୍ଜନ କରିବି ମଧ୍ୟ ସେ କହିଛନ୍ତି। ଆଉ ନ୍ୟୁଜ୍ ୭ ମଧ୍ୟ ଆଶା ରଖୁଛି, ଭଗବାନ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ରୂପେ ସଫଳତା ମିଳୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ ୭, ବ୍ରହ୍ମପୁର।